ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଗଣିଆ ରାଜ୍ୟ ରାଜପଥର ମଧ୍ୟଖଣ୍ଡ କଲ୍ୟାଣ ମଣ୍ଡପ ନିକଟରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ଅନୁସାରେ, ଦଶପଲ୍ଲାରୁ ଜଗନ୍ନାଥ ପ୍ରସାଦ ଅଭିମୁଖେ OR 02 BT 8553 bike ଯୋଗେ ଯାଉଥିବା ଜଗନ୍ନାଥ ପ୍ରସାଦ ଗ୍ରାମର କଣ୍ଟିଆ ସିଂହଙ୍କ ପୁତ୍ର ବିକଳି ସିଂହ ରାସ୍ତାରେ ସାଇକେଲ ଧରି ଯାଉଥିବା ମଧ୍ୟଖଣ୍ଡ ଶାସନ ସାହିର ଦନେଇ ଘଣ୍ଟା ଓ ପୁଅ ଅଭୟ ଘଣ୍ଟାକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀ ବିକଳି ରାସ୍ତା ଉପରେ ଖସିପଡ଼ି ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଅମର ଯାତ୍ରା ଗାଡ଼ି ଦ୍ୱାରା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ବିକଳିଙ୍କୁ ମୃତ ଘୋଷଣା କରିଥିଲେ। ବାପ ପୁଅ ଉଭୟେ ଆହତ ହୋଇ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।